ପୁଣି କଡ଼ ଲେଉଟାଇଲା ଓଡ଼ିଶା-ପଶ୍ଚିମବଙ୍ଗ ସୀମା ବିବାଦ। ବାଲେଶ୍ବର ଜିଲ୍ଲା ଭୋଗରାଇ ଓ ଜଳେଶ୍ବର ଉପରେ ପଡ଼ୋଶୀ ରାଜ୍ୟର ଦାଦାଗିରି। ବାରମ୍ବାର ବିରୋଧ ସତ୍ତ୍ୱେ ମାନୁନି ପଶ୍ଚିମବଙ୍ଗ। ବାଲେଶ୍ୱର ଭୋଗରାଇ ବ୍ଲକ ସାହାବାଜିପୁର ନିକଟରେ ଉତ୍ତେଜନା ଦେଖାଦେଇଛି। ସେପଟେ ପଶ୍ଚିମବଙ୍ଗକୁ ଯାଉଥିବା ବେଆଇନ ବାଲିଗାଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକେ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ସାହାବାଜିପୁର ନିକଟରେ ପଡ଼ୋଶୀ ପଶ୍ଚିମବଙ୍ଗ ଓଡ଼ିଶା ରାସ୍ତାକୁ ଭାଙ୍ଗି ବସୁଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ପରେ କାର୍ଯ୍ୟ ବନ୍ଦ କରିଛି। ଭୋଗରାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ରୋଲର ମେସିନ୍କୁ ଜବତ କରିବା ସହିତ ବେଆଇନ ବାଲି ଗାଡ଼ି ଜବତ କରି ତାଲସାରୀ ସାମୁଦ୍ରିକ ଥାନାରେ ଅଟକ ରଖିଛନ୍ତି। ସରକାରଙ୍କୁ ଅବଗତ କଲା ପରେ ପ୍ରଶାସନ କାମକୁ ବନ୍ଦ କରିବା ସହିତ ପଶ୍ଚିମବଙ୍ଗର ଏକ ରୋଲର ମେସିନ୍କୁ ଜବତ କରିଛି ମଧ୍ୟ। କିନ୍ତୁ ଘଟଣାସ୍ଥଳକୁ କୌଣସି ଉଚ୍ଚସ୍ତରୀୟ ତଦନ୍ତ ହେଉନି କି ବିଭାଗୀୟ ଅଧିକାରୀ ମାନେ ଆସୁନାହାନ୍ତି। ତେବେ ସାବାଜିପୁର ସୀମା ଘଟଣାକୁ ନେଇକି ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବହୁ ବିଳମ୍ବରେ ପହଞ୍ଚିଥିଲା। ତେବେ କେବେଠାରୁ ଏ ବିବାଦ ଲାଗି ରହିଛି, ଆକୁ ନେଇ କିଛି କଥା, କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ତ ବିବାଦ କେବେଠାରୁ, ଓଡ଼ିଶା-ପଶ୍ଚିମବଙ୍ଗ ସୀମା ବିବାଦ, ତାକୁ ନେଇ କିଛି ତଥ୍ୟ। ଦଶନ୍ଧି ଦଶନ୍ଧି ଧରି ଓଡ଼ିଶା-ପଶ୍ଚିମବଙ୍ଗ ସୀମା ସମସ୍ୟା ଲାଗି ରହିଛି। 2018 ଅଗଷ୍ଟରେ ବଙ୍ଗର ବେଆଇନ ଫଳକକୁ ଓଡ଼ିଶାର ପ୍ରଶାସନ ଉଚ୍ଛେଦ କରିଥିଲେ ଏବଂ ପୁଣି 2021 ନଭେମ୍ବର 7ରେ ବେଳାଭୂମିରେ ବେଆଇନ ତଟ ସୁରକ୍ଷା ପ୍ରାଚୀରକୁ ମଧ୍ୟ ଭଙ୍ଗାଯାଇଥିଲା ଏବଂ 2020 ନଭେମ୍ବର 6 ଏବଂ 2025 ଫେବୃଆରୀ 28ରେ ସାହାବାଜିପୁର ଗାଁକୁ ପ୍ରାୟ 100 ମିଟର ଧସି ପଶି ସୀମା ଖୁଣ୍ଟ ପୋତିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ସ୍ଥାନୀୟ ଲୋକେ ଉପାଡ଼ି ଫିଙ୍ଗି ଦେଇଥିଲେ ଏବଂ ପୁଣି 2025 ମାର୍ଚ୍ଚ ମାସ 22 ତାରିଖରେ କମର୍ଦା ପଞ୍ଚାୟତ ଶଗଡ଼ାସାହି ଗାଁରେ 80 ଫୁଟ ନିର୍ମିତ ରାସ୍ତାକୁ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇକି ମଧ୍ୟ ସୀମାନ୍ତ ଗାଁ ଗାଁ ମଧ୍ୟରେ ଭାଇଚାରା ନଷ୍ଟ ହେଉଛି, ଏ କଥା ଆମେ ଦେଖିବାକୁ ପାଉଛେ। ଏ ବିବାଦ ଲାଗି ରହିଛି, ଓଡ଼ିଶା-ପଶ୍ଚିମବଙ୍ଗ ବିବାଦ। ସୁଶାନ୍ତ ମଣ୍ଡଳ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏ ବିବାଦ କିଛି ନୂଆ ନୁହେଁ। ବିବାଦ, ସୀମା ବିବାଦ ଅନେକ ରହିଛି ଓଡ଼ିଶା-ପଶ୍ଚିମବଙ୍ଗ ମଧ୍ୟରେ, କିନ୍ତୁ କଥା ହେଉଛି ଏବେ ଯେଉଁ ନୂଆ ବିବାଦ ଉପୁଜିଛି, ଆକୁ ନେଇକି କେମିତି ଆପଣ ଦେଖନ୍ତି? ପ୍ରଶାସନିକ ସ୍ତରରେ କେମିତି ଆକୁ ନେଇକି ଦେଖାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଏଇ ଯୋଉ ବିବାଦ କହୁଛନ୍ତି, ଏ ବିବାଦ ଆଜିର ନୁହେଁ। ଦଶନ୍ଧି ଦଶନ୍ଧି ଧରି ପଶ୍ଚିମବଙ୍ଗ ସହିତ ଓଡ଼ିଶାର ବିବାଦ ଲାଗି ରହିଛି କେବଳ ଜାଗାକୁ ନେଇକିନା। ଆପଣ ଦେଖିଥାନ୍ତୁ, ଇଏ ହଉଛି ସେଇ ବିବାଦୀୟ ସ୍ଥାନ। ଇଏ ହଉଛି ଉଦୟପୁର ସାହାବାଜିପୁର ବର୍ଡର। ମୁଁ ସେ ବର୍ଡର ରହିଛି। ଆପଣ ଦେଖିଥାନ୍ତୁ, ଏଇ ଯୋଉ ରାସ୍ତା ନିର୍ମାଣ ହଉଛି, ଏଇ ହଉଛି ବିବାଦୀୟ ସ୍ଥାନ, ଯୋଉଠିକି ଓଡ଼ିଶା ସୀମା ଭିତରକୁ ପାଖାପାଖି 50 ଫୁଟ ପଶ୍ଚିମବଙ୍ଗ ସରକାର ରାସ୍ତା ଉନ୍ନୟନ ନାଁରେ ଯାହାକି ଖୋଳିକି ଭିତରକୁ ପଶି ଆସିଥିଲା ଏବଂ ସ୍ଥାନୀୟ ଲୋକେ ବିରୋଧ କରିଥିଲେ ଏବଂ ବିରୋଧ କରିବା ଫଳରେ ଯାହାକି ପଛକୁ ହଟିଥିଲା ପଶ୍ଚିମବଙ୍ଗ ପ୍ରଶାସନ। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଅବହେଳା ପାଇଁ ବାରମ୍ବାର ପଡୋଶୀ ପଶ୍ଚିମବଙ୍ଗ ଓଡ଼ିଶା ସୀମା ଭିତରକୁ ଧସେଇକି ପଶୁଛି ଏବଂ ନିଜର ମନମାନି କରୁଛି। ତେବେ ଯଦିଓ ଗତକାଲି ପ୍ରଶାସନ ବିଳମ୍ବରେ ପହଞ୍ଚିଥିଲା, କିନ୍ତୁ ଗୋଟେ ରୋଲରକୁ ଜବତ କରାଯାଇଛି ଏବଂ ତାଙ୍କ ପ୍ରଶାସନକୁ ମଧ୍ୟ କଡା ଚେତାବନୀ ଦିଆଯାଇଛି। ତେବେ ବାରମ୍ବାର ଏଭଳି ଘଟଣା ଘଟିବା, କୌଣସି ଉଚ୍ଚସ୍ତରୀୟ ବୈଠକ ନ ହେବା ବା କୌଣସି ସମାଧାନ ନ ହେବା, ଯାହା ପାଇଁ କି ଉଭୟ ରାଜ୍ୟ ଭିତରେ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ମାନେ ଲୋକମାନେ ଅଛି, ସେମାନଙ୍କ ଭିତରେ ଗୋଟେ ଯାହାକି ଭାଇଚାରା ନଷ୍ଟ ହେଉଛି। କାହିଁକି ପ୍ରଶାସନ ବାରମ୍ବାର ଏଭଳି ଘଟଣାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ ନ କରି କାହିଁକି ସମାଧାନ ନ କରୁଛି ଏବଂ ବାରମ୍ବାର ଏ ଘଟଣା ଘଟୁଛି? ଏବଂ ଏଇ ସୀମା ଯୋଉ ଦେଖୁଛନ୍ତି, ଏ ସୀମା ହଉଛି ମୁକୁଳା ସୀମା। ଗୋଟେ ପଟେ ପଡୋଶୀ ପଶ୍ଚିମବଙ୍ଗ 24 ଘଣ୍ଟିଆ 365 ଦିନ ଡ୍ୟୁଟି କରୁଥିଲା ବେଳେ ଅନ୍ୟପଟେ ଇଏ ହଉଛି ଓଡ଼ିଶାର ସୀମା, ଯୋଉଠିକି ନାକୁ ମାତ୍ର ଗୋଟେ ପୋଲିସ କେବିନ ପକାଯାଇଛି, କିନ୍ତୁ ଏଠି କୌଣସି ପୋଲିସ ଡ୍ୟୁଟି କରେ ନାହିଁ ବା କୌଣସି ସ୍ୱତନ୍ତ୍ର ପାଇଁ କୌଣସି ବା ଏଠି କାହାର ଦାୟିତ୍ୱ ନାହିଁ। ଅର୍ଥାତ୍ ଇଏ ସୀମା ମୁକୁଳା ପଡୁଛି, ଯାହାର ସୁଯୋଗ ରହୁଛି ପଡୋଶୀ ପଶ୍ଚିମବଙ୍ଗ। ଖାଲି ଯେ ମାଡି ଆସିବା ସେ କଥା ନୁହେଁ, ଶହ ଶହ ବାଲି ଟ୍ରକ୍ ରାତି ଦିନ ଏଠାରୁ ବେଧଡ଼କ ଭାବରେ ପଶ୍ଚିମବଙ୍ଗକୁ ଚାଲାଣ ହଉଛି, ଯୋଉଥିରେ କି ଖଣି ବିଭାଗ, ସ୍ଥାନୀୟ ପୋଲିସ ପ୍ରଶାସନ ମିଲି ଭଗତରେ ରାଜସ୍ୱ କୋଟି କୋଟି ଟଙ୍କାର ଲୁଟ୍ ହଉଛି। ଅର୍ଥାତ୍ ସ୍କ୍ରିନରେ ଆପଣ ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ଓଡ଼ିଶା ପଟୁ ପଡୋଶୀ ପଶ୍ଚିମବଙ୍ଗକୁ ବାଲିଗାଡି ଯାଉଛି। ଗୋଟେ ପଟେ ସରକାର ଲଘୁଜ ଖଣି ସମ୍ପଦକୁ ସୁରକ୍ଷା କଥା କହୁଛନ୍ତି, ସୀମା ସୁରକ୍ଷା କଥା କହୁଛନ୍ତି, ଅଞ୍ଚଳ କେମିତି ଆମର ଯାହାକି ସୁରକ୍ଷିତ ରହିବ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋର କିନ୍ତୁ ଚିତ୍ର ଅଲଗା। ଚିତ୍ର ହଉଛି ଯେ କିଭଳି ଭାବରେ ପଡୋଶୀ ପଶ୍ଚିମକୁ ସୁଯୋଗ ଦିଆଯିବ, ସେମାନେ କିଭଳି ଭାବରେ ଓଡ଼ିଶା ଭିତରକୁ ପଶିବେ, ଓଡ଼ିଶା ଭିତର ପଟୁ ଯୋଉ ଲଘୁ ଖଣିଜ ସମ୍ପତ୍ତି ଅଛି ତାକୁ କେମିତି ଲୁଟିବେ। ଇଏ କୌଣସି ନା କୌଣସି ସରକାରୀ ଯୋଉମାନେ ଅଧିକାରୀ ଅଛନ୍ତି ମସୁଧା କରୁଛନ୍ତି। ମୋ ସହିତ କିଛି ସ୍ଥାନୀୟ ବାସୀ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଏ ହଉଛି ସେଇ ବାଲିଗାଡି ଯୋଉଟା କି ପଡୋଶୀ ଓଡ଼ିଶାରୁ ଆସୁଛି ଏବଂ ପଡୋଶୀ ପଶ୍ଚିମବଙ୍ଗକୁ ଯାଉଛି। ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଲାଇଭରେ ଯେ କିଭଳି ସୀମା ପାର ହଉଛି ଦେଖନ୍ତୁ।
କିଭଳି ସୀମା ପାର ହେଇ ପଡ଼ୋଶୀ ପଶ୍ଚିମବଙ୍ଗ ଗାଡି ଯାଉଛି। ଅର୍ଥାତ୍ ଏଠି ପୋଲିସ ଏବଂ ଖଣି ବିଭାଗର ମିଲି ଭଗତରେ ପ୍ରତ୍ୟେକ ଦିନ ଶହ ଶହ କୋଟି ଟଙ୍କାର ରାଜସ୍ୱ ପଡ଼ୋଶୀ ପଶ୍ଚିମବଙ୍ଗକୁ ଯାଉଛି, ଯାହାର ଫାଇଦା ନେଉଛନ୍ତି ପୋଲିସ ଏବଂ ଖଣି ବିଭାଗ। ମୋ ସହିତ ସ୍ଥାନୀୟ ବାସୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣ ସୀମାରେ ରହୁଛନ୍ତି, କଣ ଦେଖୁଛନ୍ତି ପ୍ରକୃତର ଘଟଣା? ଏଠି କେତେ ସୁରକ୍ଷିତ ଆପଣମାନେ, କଣ ଚାଲିଛି?
ଦେଖନ୍ତୁ, ଏଠି ସୀମା ସଦାବେଳେ ମୁକୁଳା ହେଇ ପଡିଛି। ପ୍ରଶାସନ ଆଉ ଏଠି ରାଜସ୍ୱ ବିଭାଗ, ଖଣି ବିଭାଗର ମଧୁଚନ୍ଦ୍ରିକାରେ ଏଠି ସୀମା ପୁରା ମୁକୁଳା ହେଇ ପଡି ରହିଛି। ପ୍ରତିଦିନ ଶତାଧିକ ହାଇୱା ଏଇପଟ ଦେଇ ପଶ୍ଚିମବଙ୍ଗକୁ ଯାଞ୍ଚ କରୁଛି। ମାତ୍ର ଏଠି ଆମେ କିଛି ମାତ୍ରାରେ ଅଟକେଇକି ପ୍ରଶାସନକୁ ହସ୍ତାନ୍ତର କଲା ପରେ ପ୍ରଶାସନ ସେଗୁଡା ଗାଡି ଗୁଡାକୁ ଜବତ କରୁଛି, ପୁଣି ଛାଡି ଦଉଛି। ଏହା ଭିତରେ ଯୋଉ ଆମେ ଜାଣିପାରୁଛୁ ଯେ ପ୍ରଶାସନ ଆଉ ଖଣି ବିଭାଗ, ଏଠି ସ୍ଥାନୀୟ ପୋଲିସଠୁ ଆରମ୍ଭ କରି ରାଜସ୍ୱ ବିଭାଗର ଅଧିକାରୀ ମାନେ ସମସ୍ତେ ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି, ଯାହାଫଳରେ ଓଡ଼ିଶାର ଲଘୁ ଖଣିଜ ପ୍ରତ୍ୟେକ ଦିନ ଚୋରା ଚାଲାଣ ହଉଛି। ଆମେ
ସୀମାବର୍ତ୍ତୀ ଅଞ୍ଚଳକୁ ଯୋଉ ଧସେଇକି ପଶି ଯାଉଛନ୍ତି, ପ୍ରଶାସନ ଜାଣିପାରିଲାନି କେମିତି? ଏତେ ବଡ ରାସ୍ତାକୁ ଖୋଳା ଯାଉଛି, ମରାମତି କରାଯାଉଛି, ପୋଲିସ ଜାଣିପାରିଲା କେମିତି ଏବଂ ଯାହାକି ସେମାନେ ମନ ଇଚ୍ଛା 50 ଫୁଟ ଭିତରକୁ ପଶି ଆସିଲେ?
ପ୍ରଶାସନ ଏ ଦିଗରେ ସବୁ ଜାଣିଶୁଣି ନିଦା ବିଷ୍ଣୁ ସାଜି ଏସବୁ କାମ କରୁଛି। କାରଣ ରାଜ୍ୟ ସରକାର ଆରମ୍ଭ କରି ପ୍ରଶାସନ ମଧ୍ୟ ଏ ଦିଗରେ ଜାଣିଛନ୍ତି, କିନ୍ତୁ ତତ୍ପରତା ନାହିଁ। ଇଏ ଗୋଟେ ବଙ୍ଗ ପ୍ରଶାସନ ସହିତ ତାଙ୍କର କିଛି ସହଭାଗିତା ଅଛି, ଯାହାକି ସରକାର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ସ୍ଥାନୀୟ ଅଞ୍ଚଳବାସୀ ଅନୁମାନ କରୁଛୁ।
ନୀତିଦିନ ଆପଣମାନେ ଦେଉଛନ୍ତି ଯେ ଏ ବାରମ୍ବାର ଏ ଘଟଣା ଆଜି ନୁହେଁ, ବାରମ୍ବାର ଓଡ଼ିଶା ସୀମା ଭିତରକୁ ପଶ୍ଚିମବଙ୍ଗ ପଶି ଆସୁଛି ଏବଂ ସୀମା ଦଖଲ କରିବାକୁ ଚେଷ୍ଟା କରୁଛି। ପ୍ରଶାସନ ରହିଛି, ଜାଣିପାରୁନି କେମିତି ଏବଂ କଣ ଏଠାକାର ସମସ୍ୟା ରହୁଛି ଯାହାକି ବିବାଦ ଭିତରେ ଲୋକ ଛନ୍ଦି ହଉଛନ୍ତି?
ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 90 ବର୍ଷ ବିତି ଯାଇଥିଲେ ମଧ୍ୟ ସାହାବାଜିପୁର ଠାରୁ ଜଳେଶ୍ୱର ପର୍ଯ୍ୟନ୍ତ 84 ଗୋଟି ଗାଁ ମଧ୍ୟରେ ଏବେ ମଧ୍ୟ ବିବାଦ ରହିଛି। ଏବଂ ଆମେ ଏଠି ଯୋଉଠି ଠିଆ ହେଇଛୁ, ଏହା ହେଉଛି ଓଡ଼ିଶାର ପ୍ରବେଶ ଦ୍ୱାର। 57 ନମ୍ବର ଜାତୀୟ ରାଜପଥର ଏଇ ସାହାବାଜିପୁର ଗାଁ, ଯୋଉଠି ଓଡ଼ିଶାର ଏହାକୁ ପ୍ରବେଶ ଦ୍ୱାର କୁହାଯାଏ। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ଯେ ଏଠାରେ ଗତକାଲି ପାଖରୁ ବଙ୍ଗ ପ୍ରଶାସନ ଏବଂ ତାର ପୂର୍ତ୍ତ ବିଭାଗ ତରଫରୁ ପ୍ରାୟ 50 ଫୁଟ ଓଡ଼ିଶାର ଅଞ୍ଚଳ ଭିତରକୁ ପଶି ଆସି ଯେଉଁ ଦାଦାଗିରି ଦେଖାଉଥିଲେ, ସ୍ଥାନୀୟ ଗ୍ରାମବାସୀ ମାନେ ତାକୁ ପ୍ରବଳ ବିରୋଧ କରିବା ପରେ ତା କାର୍ଯ୍ୟ ବନ୍ଦ ରହିଛି। କିନ୍ତୁ ଆମେ ରାଜ୍ୟ ସରକାର ଏବଂ ଆମର ରାଜ୍ୟ ସରକାରଙ୍କୁ ନିବେଦନ କରିବା କଥା, ଯୋଉ ରାଜ୍ୟ ସରକାର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ବିକଶିତ ଓଡ଼ିଶାର ନାରା ଦଉଛନ୍ତି, ମାନେ ଦୁଃଖ ଏବଂ ପରିତାପର କଥା, ପ୍ରତ୍ୟେକ ଦିନ ଏଇ ଓଡ଼ିଶାର ସୀମା ଭିତର ଦେଇ ପଶ୍ଚିମବଙ୍ଗକୁ ଶହ ଶହ ବାଲି ଗାଡି ଚୋରା ଚାଲାଣ ହଉଛି। ନୀରବରେ ବସିଛନ୍ତି ଆମର ପୁଲିସ ପ୍ରଶାସନ ଏବଂ ରାଜସ୍ୱ ବିଭାଗ ଏବଂ ଖଣି ବିଭାଗ। ଏ ତିନି ବିଭାଗର ମିଲିଭଗତରେ ଓଡ଼ିଶାର ରାଜସ୍ୱ ପଶ୍ଚିମବଙ୍ଗକୁ ଚାଲାଣ ହଉଛି, ଯାହା ଫଳରେ ସରକାର ଗୋଟେ ପଟେ କହୁଛନ୍ତି ଯେ ଓଡ଼ିଶାର ଖଣିଜ ସମ୍ପଦ ପଶ୍ଚିମବଙ୍ଗକୁ
ବିଲକୁଲ, ଏଭଳି ସ୍ଥିତିରେ କେବେ ବ୍ରେକ୍ ଲାଗିବ, କେବେ ରୋକ ଲାଗିବ, ତାର ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ସୁଶାନ୍ତ। ଏବଂ ଯେଭଳି ଭାବରେ ବିବାଦ ଘନଉଛି, ଖାସ କରି ଯେମିତି ଭାବରେ ରାଜସ୍ୱ ଏଠି ହରିଲୁଟ ହେଉଛି, ପଶ୍ଚିମବଙ୍ଗ ଲାଭବାନ ହେଉଛି, ଓଡ଼ିଶାରୁ ଯାଉଛି ଏବଂ ଅନେକ ଲଘୁ ଖଣିଜ ବୋଝେଇ ଟ୍ରକ୍ ଯାଉଛି, ପଶ୍ଚିମବଙ୍ଗ ଯାଉଛି, ଆକୁ ନେଇକି କୋଉଠି ନା କୋଉଠି ନଜର ରଖିବାର ଆବଶ୍ୟକତା ରହିଛି ପ୍ରଶାସନର। ବହୁତ ବହୁତ ଧନ୍ୟବାଦ ଯୋଡ଼େଇଥିଲେ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।